ଭିକାରୁଣୀଙ୍କ ଘରେ ଟଙ୍କାର ପାହାଡ଼, ମୃତ୍ୟୁ ପରେ ଖୋଲିଲା ରହସ୍ୟ। ଗଣି ଗଣି ଥକି ଗଲେଣି ଲୋକେ। ରାସ୍ତା କଡ଼ରେ କିମ୍ବା ଟ୍ରାଫିକ୍ ସିଗ୍ନାଲରେ ହାତ ପାତି ଭିକ୍ଷା ମାଗୁଥିବା ମଣିଷଟିକୁ ଦେଖିଲେ ସାଧାରଣତଃ ଆମ ମନରେ ଦୟା ଓ କରୁଣା ଜାଗ୍ରତ ହୋଇଥାଏ। ଚିରା ପୋଷାକ, କ୍ଳାନ୍ତ ଚେହେରା ଭିତରେ ସେମାନେ ପ୍ରତିଦିନ ବଞ୍ଚିବା ପାଇଁ ସଂଘର୍ଷ କରୁଥିବାର ଦେଖାଯାଇଥାଏ। କିନ୍ତୁ କର୍ଣ୍ଣାଟକର ମାଣ୍ଡ୍ୟା ସହରରୁ ସାମ୍ନାକୁ ଆସିଥିବା ଏକ ବିରଳ ଘଟଣା ସମସ୍ତଙ୍କୁ ଚକିତ କରିଦେଇଛି। ସହରର ରାସ୍ତାରେ ଭିକ୍ଷା ମାଗି ଗୁଜୁରାଣ ମେଣ୍ଟାଉଥିବା ଜଣେ 69 ବର୍ଷୀୟ ବୃଦ୍ଧା ନିଜ ପଛରେ ଛାଡ଼ି ଯାଇଛନ୍ତି ପ୍ରାୟ 30 ଲକ୍ଷ ଟଙ୍କାର ସଞ୍ଚିତ ଧନ। ଏହି ବୃଦ୍ଧାଙ୍କ ନାଁ ଥିଲା ନୁର୍। ସେ ମାଣ୍ଡ୍ୟାର ଗୁଟାଲୁ ରୋଡସ୍ଥିତ ସବଦରିଆବାଦ ମହଲାରେ ଏକ ଛୋଟିଆ ଘରେ ସମ୍ପୂର୍ଣ୍ଣ ଏକାକୀ ରହୁଥିଲେ। ପରିବାରର ସାଥ ନଥିବାରୁ ସେ ଦିନର ଆବଶ୍ୟକତା ପୂରଣ କରିବା ପାଇଁ ସହରର ଟ୍ରାଫିକ୍ ସିଗ୍ନାଲ ଓ ଜନଗହଳିପୂର୍ଣ୍ଣ ରାସ୍ତାରେ ଲୋକଙ୍କ ପାଖରେ ହାତ ପାତୁଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଜଣେ ଅସହାୟ ଦରିଦ୍ର ଭିକ୍ଷୁକ ଭାବରେ ହିଁ ଦେଖୁଥିଲେ। କିନ୍ତୁ ନୁରଙ୍କ ଜୀବନରେ ଏକ ନିଆରା ଅଭ୍ୟାସ ଲୁଚି ରହିଥିଲା। ଭିକ୍ଷା ମାଗିବା ବେଳେ ଲୋକେ ତାଙ୍କୁ ଯେଉଁ ଖୁଚୁରା ପଇସା ବା କଏନ୍ ଦେଉଥିଲେ, ସେ ତାହାକୁ ଅଯଥା ଖର୍ଚ୍ଚ କରୁନଥିଲେ, ବରଂ ଗୋଟିଏ ଗୋଟିଏ କଏନ୍ ସାଇତି ନିଜ ଘରେ ବସ୍ତା ଓ ଥଳିରେ ଜମା କରି ରଖୁଥିଲେ। ଦିନ ପରେ ଦିନ, ବର୍ଷ ପରେ ବର୍ଷ ବିତି ଚାଲିଲା ଏବଂ ସେହି ଛୋଟ ଛୋଟ କଏନ୍ଗୁଡ଼ିକ ଏକ ବିରାଟ ପାଣ୍ଠିରେ ପରିଣତ ହୋଇଗଲା। ନିକଟରେ ବାର୍ଦ୍ଧକ୍ୟଜନିତ ରୋଗ କାରଣରୁ ନୁରଙ୍କର ସ୍ୱାଭାବିକ ମୃତ୍ୟୁ ଘଟିଥିଲା। ସ୍ଥାନୀୟ ଲୋକେ ଓ ସମ୍ପର୍କୀୟମାନେ ମିଶି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ପୁଲିସ ତଦନ୍ତରୁ ଏହା ମଧ୍ୟ ସ୍ପଷ୍ଟ ହୋଇଥିଲା ଯେ ତାଙ୍କ ମୃତ୍ୟୁ ପଛରେ କୌଣସି ଅପରାଧିକ କାରଣ ନାହିଁ। ମାତ୍ର ଅନ୍ତିମ ସଂସ୍କାର ପରେ ଯେତେବେଳେ ତାଙ୍କ ଘର ଭିତରକୁ ଯାଇ ଯାଞ୍ଚ କରାଗଲା, ସେଠାରେ ଥିବା ଦୃଶ୍ୟ ଦେଖି ସମସ୍ତଙ୍କର ଆଖି ଖୋସି ହୋଇଯାଇଥିଲା। ଘର ଭିତରେ ବସ୍ତା ବସ୍ତା କଏନ୍ ଓ ଟଙ୍କା ଜମା ହୋଇ ରହିଥିଲା। ସେହି ଟଙ୍କା ଗଣତି କରିବା ସହ ତାଙ୍କ ବ୍ୟାଙ୍କ ଖାତାରେ ଥିବା ଜମା ରାଶିକୁ ମିଶାଇବା ପରେ ଜଣାପଡ଼ିଲା ଯେ ନୁରଙ୍କର ମୋଟ ସଞ୍ଚୟ ଥିଲା 30 ଲକ୍ଷ ଟଙ୍କା। ଯେଉଁ ବୃଦ୍ଧା ଦିନେ କିଛି ଟଙ୍କା ପାଇଁ ରାସ୍ତାରେ ହାତ ପାତୁଥିଲେ, ତାଙ୍କ ପାଖରେ ଏତେ ବଡ଼ ରାଶି ଥିବା କଥା କେହି କଳ୍ପନା ସୁଦ୍ଧା କରିନଥିଲେ। ନୁରଙ୍କର ଏହି କାହାଣୀ ମାନବୀୟ ସ୍ୱଭାବର ଏକ ବିଚିତ୍ର ଦିଗକୁ ଉନ୍ମୋଚିତ କରେ। ସୀମିତ ଉପାର୍ଜନ ସତ୍ତ୍ୱେ ବର୍ଷ ବର୍ଷ ଧରି ଟଙ୍କା ସଞ୍ଚୟ କରିବାର ଅଭ୍ୟାସ ତାଙ୍କୁ ଧନୀ ତ କରିଦେଲା, କିନ୍ତୁ ସେହି ଅର୍ଥ ତାଙ୍କୁ ଜୀବନ ଦଶାରେ କୌଣସି ସୁଖ କିମ୍ବା ସୁବିଧା ଦେଇପାରିଲା ନାହିଁ। ଆଜି ନୁର୍ ନାହାନ୍ତି, କିନ୍ତୁ ତାଙ୍କର ଛୋଟିଆ କୋଠରୀରେ ଜମା ହୋଇଥିବା କଏନ୍ଗୁଡ଼ିକ ଜୀବନର ବିଡ଼ମ୍ବନା ଓ ମଣିଷର ଅବୁଝା ମନସ୍ତତ୍ତ୍ୱର ଏକ ନୀରବ ସାକ୍ଷୀ ହୋଇ ରହିଯାଇଛି। Bureau report, Kanak digital.